Welcome friends, ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷା। ତ ଆଜିର ଟପିକ୍ ଗ୍ରହଙ୍କର କାରକ ଏବଂ ସ୍ୱଭାବ। ଦେନ୍ ଯିବା, ଆମର ପୂର୍ବରୁ ମୁଁ କହି ରଖିଛି 9ଟି ଗ୍ରହ ଅଛନ୍ତି ତଥା ସେ 9ଟି ଗ୍ରହ ହେଲେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ ଓ କେତୁ। ହେଲା ତ ପ୍ରଥମେ ଆରମ୍ଭ କରିବା ରବିଠୁ। ରବି ନଈ ଗ୍ରହଙ୍କ ମଧ୍ୟରେ ପାୱାରଫୁଲ ଗ୍ରହ ହୋଇଥିବାରୁ ତାଙ୍କୁ ରାଜାର କାରକ କୁହାଯାଏ। ତାପରେ ରବିଙ୍କଠୁ ଦେଖାଯାଏ ବ୍ୟକ୍ତିତ୍ୱ, ବ୍ୟକ୍ତିର ତେଜ ତଥା ବ୍ୟକ୍ତିଙ୍କର ଆତ୍ମବଳ କିପରି ଅଛି, ବ୍ୟକ୍ତିଙ୍କର ଉର୍ଜା କିପରି ଅଛି, ବ୍ୟକ୍ତିଙ୍କର ଏନର୍ଜି କିପରି ଅଛି, ବ୍ୟକ୍ତିଙ୍କର ମ୍ୟାନେଜମେଣ୍ଟ ପାୱାର କିପରି ଅଛି, ତ ବ୍ୟକ୍ତିଙ୍କର କନଫିଡେନ୍ସ କିପରି ଅଛି। ଦେଖନ୍ତୁ, ଯଦି ଆପଣଙ୍କର କୁଣ୍ଡଳୀରେ ରବି ଭଲ ଅଛନ୍ତି, ଯୋଗକାରକ ଅଛନ୍ତି ତଥା ତାଙ୍କ ଡିଗ୍ରୀ ଭଲ ଅଛି, ତ ଆପଣଙ୍କର ଦେହ କନଫିଡେନ୍ସ ବହୁତ ଅଛି ତଥା ଆପଣ ପ୍ରତ୍ୟେକ କାର୍ଯ୍ୟ କନଫିଡେନ୍ସ ସହ କରିବେ ଏବଂ ଆପଣ ଜଣେ ଧୈର୍ଯ୍ୟବାନ ବ୍ୟକ୍ତି ହେବେ। ତଥା ରବି ହେଲେ ପିତାଙ୍କର କାରକ ତଥା ପିତାଙ୍କ ସହ ଆପଣଙ୍କର ସମ୍ପର୍କ କିଭଳି ହେବ, ତାଙ୍କ ସ୍ନେହ ପାଇପାରିବେ କି ନାହିଁ ଇତ୍ୟାଦି ସବୁକିଛି ରବିଙ୍କଠୁ ଦେଖାଯାଏ। ଦୁଷ୍ଟତା ମଧ୍ୟ ରବିଙ୍କଠୁ ଦେଖାଯାଏ ତଥା ଆଖିର ରଶ୍ମି ତଥା ରବି ମୋଷ୍ଟ ଇମ୍ପୋର୍ଟାଣ୍ଟ ସରକାରୀ ଚାକିରିର କାରକ। ସରକାରୀ ଚାକିରି, ଯଦି ଆପଣଙ୍କର କୁଣ୍ଡଳୀରେ ରବି ଭଲ ଅଛନ୍ତି ତ ଆପଣ ସରକାରୀ ଚାକିରି, ସରକାରୀ ଅନୁଷ୍ଠାନ ବା ସରକାରୀ କ୍ଷେତ୍ରରୁ ସମ୍ମାନିତ ହେବାର ଯୋଗ ଅଛି। ତା ସହ ଡିଗ୍ରୀ ମଧ୍ୟ ଦେଖିବେ। ଡିଗ୍ରୀ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ଡିଗ୍ରୀ ଯଦି ଭଲ ନଥିଲେ, ଏହା ରବି ଭଲ ଯୋଗକାରକ ଥିଲେ ମଧ୍ୟ ସରକାରୀ ଚାକିରି କ୍ଷେତ୍ରରେ ଆପଣ ଉନ୍ନତ କରିପାରିବେ ବା ସରକାରୀ ଚାକିରି ପାଇପାରିବେ ନାହିଁ। ଦେନ୍ ତାପରେ ଯିବା ଚନ୍ଦ୍ର। ଦେଖନ୍ତୁ, ରବିଙ୍କୁ ଯେପରି ରାଜା କୁହାଯାଏ, ସେପରି ଚନ୍ଦ୍ରଙ୍କୁ ରାଣୀ କୁହାଯାଏ ତଥା ଚନ୍ଦ୍ର ମନର କାରକ। ମନ ଆମର କେତେବେଳେ ଛୁଆଳିଆ ପ୍ରକୃତିର ହୋଇଯାଏ ତ କେତେବେଳେ ରାଗି ହୋଇଯାଏ। ମନର କେତେବେଳେ ଗର୍ବ ହୋଇଯାଏ ତ କେତେବେଳେ ଅହଙ୍କାର ହୋଇଯାଏ। ସେ ସବୁ ମନର କାରକ ହେଲେ ଚନ୍ଦ୍ର। ତ ଏଠାରେ ଚନ୍ଦ୍ରଙ୍କଠୁ ମାନସିକ ଅସ୍ଥିରତା, ମନ ଅସ୍ଥିରତା, ଚଞ୍ଚଳ ଇତ୍ୟାଦି ଡିପ୍ରେସନ ମଧ୍ୟ ଦେଖାଯିବ। ତଥା ଚନ୍ଦ୍ର ହେଲେ ମାତାଙ୍କ କାରକ। ମାତାଙ୍କ ସହ ଆପଣଙ୍କର ସମ୍ପର୍କ କିଭଳି ହେବ, ଆପଣ ମାତାଙ୍କର ସୁଖ ପାଇପାରିବେ କି ନାହିଁ ଇତ୍ୟାଦି ସବୁ ଚନ୍ଦ୍ରଙ୍କଠୁ ଦେଖାଯାଏ। ଦେଖନ୍ତୁ, ଚନ୍ଦ୍ର ଗୋଟିଏ ଯୋଗ ବନାନ୍ତି, ତାହା କହିଦିଏ କେମଦ୍ରୁମ ଯୋଗ। କେମଦ୍ରୁମ ଯୋଗ ତାହା ହେଲା, ତାହା ମୁଁ ନେକ୍ସଟ ଭିଡ଼ିଓରେ ମୁଁ କହି ଚାଲିବି ସବୁ କିଛି ଆପଣ। ତ ସେ ଯୋଗରେ ମନୁଷ୍ୟ ବହୁତ ହି ଡିପ୍ରେସନ ହୋଇଯାଏ ଏବଂ ଚନ୍ଦ୍ର ଯଦି ଆପଣଙ୍କର କୁଣ୍ଡଳୀରେ ଖରାପ ଥିଲେ ମଧ୍ୟ ଆପଣଙ୍କର ଡିପ୍ରେସନ ମଧ୍ୟ ରହିବ। ଦେନ୍ ତାପରେ ଯିବା ମଙ୍ଗଳ। ମଙ୍ଗଳ ଦେଖନ୍ତୁ, ତାଙ୍କ ସ୍ୱଭାବ, ମଙ୍ଗଳ ନିଜ ଦୁନିଆରେ ମସ୍ତ ରହନ୍ତି। ମଙ୍ଗଳଙ୍କଠୁ ମାଙ୍ଗଳିକ ଦୋଷ ଦେଖାଯାଏ। ତାପରେ ମଙ୍ଗଳ ଶକ୍ତି ତଥା ଶରୀରର କାରକ। ମଙ୍ଗଳ ରକ୍ତ, କ୍ରୋଧ ଇତ୍ୟାଦିର କାରକ। ଯଦି ଆପଣଙ୍କର କୁଣ୍ଡଳୀରେ ମଙ୍ଗଳ ମାରକ ଅଛନ୍ତି ଏବଂ ଡିଗ୍ରୀ ଯଦି 100% ବା 12ରୁ 18 ମଧ୍ୟରେ ଅଛି, ତ ଆପଣଙ୍କର ରକ୍ତ ଜନିତ ବିପି ବା ରକ୍ତଜନିତ ପ୍ରୋବ୍ଲେମ ଇତ୍ୟାଦି। ତଥା ମଙ୍ଗଳ ହେଲେ ଆକ୍ରାମକ ସ୍ୱଭାବର, ପରାକ୍ରମୀ ତଥା ଭୂମିପୁତ୍ର। ତେଣୁ ଭୂମି ମଧ୍ୟ ମଙ୍ଗଳଠୁ ହିଁ ଦେଖାଯାଏ। ତଥା ମଙ୍ଗଳ ହେଲେ ଅଗ୍ନିତତ୍ତ୍ୱର। ମଙ୍ଗଳଙ୍କୁ ଠୁ ସାମର୍ଥ୍ୟ ଦେଖାଯାଏ, ମାଙ୍ଗଳିକ ଦୋଷ ମଧ୍ୟ ଦେଖାଯାଏ। ଦେନ୍ ତାପରେ ଯିବା ବୁଧ। ବୁଧଙ୍କଠୁ ବୁଦ୍ଧି ଦେଖାଯାଏ। ବୁଦ୍ଧି, ଶିକ୍ଷା, ବାଣୀ, ବାକ୍ ଚତୁରତା, ଗଣିତ ଇତ୍ୟାଦି ସବୁ କିଛି। ଯଦି ଆପଣଙ୍କର କୁଣ୍ଡଳୀରେ, ବ୍ୟକ୍ତିଙ୍କର କୁଣ୍ଡଳୀରେ ଯଦି ବୁଧ ଠିକ ଅଛନ୍ତି, ନିଜ ଗୃହରେ ଅଛନ୍ତି, ଯୋଗକାରକ ଅଟନ୍ତି, ଯଦି ଡିଗ୍ରୀ ଭଲ ଅଛି, ତ ବ୍ୟକ୍ତିଙ୍କର ବୁଦ୍ଧି ବହୁତ ଥିବ ତଥା ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ହି ଉନ୍ନତି ଥିବେ ତଥା ବାଣୀ, ବାକ୍ ଚତୁରତା ତାଙ୍କ ଥିବ, ଗଣିତ କ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି ଥିବେ। ତଥା ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ସହିତ କହିପାରିବି, ଯଦି ବୁଧ ବ୍ୟକ୍ତିର କୁଣ୍ଡଳୀରେ ଯଦି ନିଜ ଗୃହରେ ଯଦି ବୁଧ ବସିଛନ୍ତି କିମ୍ବା ଉଚ୍ଚ ଅଛନ୍ତି ଏବଂ ଡିଗ୍ରୀ ଯଦି ଭଲ ଅଛି, ତ ମୁଁ ଗ୍ୟାରେଣ୍ଟି 100% କହିପାରିବି ଆପଣଙ୍କୁ, ବ୍ୟକ୍ତି ତାଙ୍କର କହିବାର ତରିକା ବା କହିବାର କଳା ମୋଷ୍ଟ ଥିବ ଏବଂ ତାଙ୍କର ଗଣିତ କ୍ଷେତ୍ରରେ ମଧ୍ୟ ଉନ୍ନତ ଥିବେ। ତଥା ବୁଧଙ୍କଠୁ ଦେଖାଯାଏ ମାଇଣ୍ଡ କେତେ ସ୍ପିଡରେ ଗୋଟିଏ କଥାକୁ କ୍ୟାପଚର କରି ସେ କଥାକୁ ତାର ଉତ୍ତରକୁ ମଧ୍ୟ ଫେରେ କେତେ ସ୍ପିଡ ଫେରେଇ ପାରିବ। ତଥା ବୁଧ ହେଲେ ଲେଖିବାର କାରକ ତଥା ଆକାଉଣ୍ଟ, ସକ୍ସେସ୍ ଇତ୍ୟାଦିର କାରକ। ଦେଖନ୍ତୁ, ବୁଦ୍ଧି ତ।
ତଥା ଶିକ୍ଷା ତଥା ବାକ୍ ଚତୁରତା ଇତ୍ୟାଦି କ୍ଷେତ୍ରରେ ଯଦି ବୁଧ ହେଲେ କାରକ, ତେଣୁ ସକ୍ସେସ୍ ମଧ୍ୟ ବୁଧଙ୍କଠୁ ଦେଖାଯାଏ। କାରଣ ଦେଖନ୍ତୁ, ବୁଦ୍ଧି ପ୍ଲସ୍ ଶିକ୍ଷା, ଆପଣଙ୍କର ବୁଦ୍ଧି ମଧ୍ୟ ଅଛି, ଶିକ୍ଷାରେ ଯଦି ଆପଣ ମଧ୍ୟ ଉନ୍ନତି କରିଲେ ତ ଆପଣଙ୍କର ବାକ୍ ଚତୁରତା ମଧ୍ୟ ଅଛି, ତ ଆପଣ ସକ୍ସେସ୍ ନିଶ୍ଚୟ ପାଇବେ ହିଁ ପାଇବେ। ତେଣୁ ବୁଧଙ୍କଠୁ ବୁଦ୍ଧି, ଶିକ୍ଷା, ବାକ୍ ଚତୁରତା ଇତ୍ୟାଦି ଦେଖୁଥିବାରୁ ବୁଧଙ୍କଠୁ ସକ୍ସେସ୍ ମଧ୍ୟ ଦେଖାଯାଏ, ଆପଣ କେତେ ସକ୍ସେସଫୁଲ ମଣିଷ ହେବେ। ତା ଛଡ଼ା ବୁଧଙ୍କଠୁ ଇଣ୍ଟେଲିଜେଣ୍ଟ ମଧ୍ୟ ଦେଖାଯାଏ। ବ୍ୟକ୍ତି ଜଣକ କେତେ ଇଣ୍ଟେଲିଜେଣ୍ଟ, ତାଙ୍କର କଣ୍ଠ କିପରି ଅଛି, ବ୍ୟକ୍ତି ଜଣକ ହାସ୍ୟରସ କିମ୍ବା ଅନ୍ୟ ଇତ୍ୟାଦି ସବୁ କିଛି ଦେଖାଯାଏ। ବୁଧଙ୍କଠୁ ଦେଖାଯାଏ ଚର୍ମ ରୋଗ। ଯଦି ବୁଧ ଖରାପ ଅଛନ୍ତି, ଡିଗ୍ରୀ ବହୁତ ଅଛି ଏବଂ ଖରାପ ଅଛନ୍ତି, ଖରାପ ଗ୍ରହରେ ବସୁଛନ୍ତି, ତ ଚର୍ମ ରୋଗ ହେବାର ସମ୍ଭାବନା ଥାଏ। ତଥା ଦେନ୍ ଯିବା ବୃହସ୍ପତି। ବୃହସ୍ପତିଙ୍କଠୁ ଦେଖାଯାଏ ଜ୍ଞାନ, ବିବେକ ଇତ୍ୟାଦି। ବୃହସ୍ପତିଙ୍କଠୁ ଦେଖାଯାଏ ଜ୍ଞାନ, ବିବେକ, ବ୍ୟକ୍ତି କେତେ ଜ୍ଞାନୀ ତଥା ତାର ବିବେକ କିପରି, ବୁଦ୍ଧି କିପରି, ବିବେକ କିପରି, ସେ ଭଲମନ୍ଦ ବିଚାରି ପାରିବାର ଶକ୍ତିକୁ ବିବେକ କୁହାଯାଏ। ଏବଂ ବୃହସ୍ପତି ଯଦି ଭଲ ଥିଲେ ତ ବ୍ୟକ୍ତି ଜ୍ଞାନୀ, ବିବେକୀ ମଣିଷ ହୋଇଥାଏ। ତଥା ବୃହସ୍ପତିଙ୍କଠୁ ମାଂସ, ଶରୀରର ମାଂସ ବା ଚର୍ବି ଦେଖାଯାଇଥାଏ। ବୃହସ୍ପତି ହେଲେ ଶିକ୍ଷା, ସଂସ୍କାର, ଧନ, ସୁଖ, ସମୃଦ୍ଧି ଇତ୍ୟାଦିର କାରକ। ବୃହସ୍ପତିଙ୍କଠୁ ଶିକ୍ଷା ମଧ୍ୟ ଦେଖାଯାଏ। ଯଦି ଆପଣଙ୍କର କୁଣ୍ଡଳୀରେ ବୃହସ୍ପତି ଭଲ ଅଛନ୍ତି, ତ ଆପଣ ନିଶ୍ଚୟ ଜଣେ ସଂସ୍କାରୀ ବ୍ୟକ୍ତି ହେଇଥିବେ। ତା ଛଡ଼ା ବୃହସ୍ପତିଙ୍କଠୁ ଧନ, ସୁଖ, ସମୃଦ୍ଧି ଇତ୍ୟାଦି ସବୁ କିଛି ଦେଖାଯାଏ। ଏବଂ ବୃହସ୍ପତି ହେଲେ ଗୁରୁର କାରକ ତଥା ବୃହସ୍ପତିଙ୍କଠୁ ତୀର୍ଥଯାତ୍ରା, ମାନ ସମ୍ମାନ ଇତ୍ୟାଦି କିଛି ଦେଖାଯାଇଥାଏ। ତାପରେ ଆସିବା ଆମେ ଶୁକ୍ର। ଦେଖନ୍ତୁ, ଶୁକ୍ର ହେଲେ ଜନନାଙ୍ଗର କାରକ। ତା ଛଡ଼ା ବୀର୍ଯ୍ୟ, ଭୌତିକ ସୁଖ ଇତ୍ୟାଦି ସବୁ କିଛିର କାରକ। ଶୁକ୍ରଙ୍କଠୁ ଦେଖାଯାଏ ଗାଡ଼ି, ବଙ୍ଗଳା, ବାହନ, ଭୂମି, ଅଳଙ୍କାର, ବସ୍ତ୍ର, ଏସ ଆରାମ କରିବାର ସବୁ କିଛି ଜିନିଷ ଶୁକ୍ରଙ୍କଠୁ ବା ଶୁକ୍ର ଯଦି ଭଲ ଥିଲେ ଏହା ସବୁ କିଛି ମିଳିବ। ଏବଂ ଶୁକ୍ରଙ୍କଠୁ କଳା କ୍ଷେତ୍ର ମଧ୍ୟ ଦେଖାଯାଏ, ପ୍ରେମ ମଧ୍ୟ ଦେଖାଯାଏ ତଥା କାମ ଶକ୍ତି, ସୌନ୍ଦର୍ଯ୍ୟ, ଆକର୍ଷଣ, ଗୀତ, ଯେହେତୁ କଳା କ୍ଷେତ୍ର ଗୀତ, ନୃତ୍ୟ ଇତ୍ୟାଦି ସବୁ କିଛି ଦେଖାଯାଏ। ତଥା କାମଶକ୍ତି ମଧ୍ୟ ଶୁକ୍ରଙ୍କଠୁ ହିଁ ଦେଖାଯାଇଥାଏ। ତାପରେ ସୌନ୍ଦର୍ଯ୍ୟ, ସୁନ୍ଦର ମଣିଷ କିପରି ସୁନ୍ଦର ବ୍ୟକ୍ତି ସବୁ, ଯଦି ଶୁକ୍ର ତାହା ବ୍ୟକ୍ତିର ଠିକ ଅଛନ୍ତି ତ ବ୍ୟକ୍ତି ଜଣକ ସୁନ୍ଦର ହୋଇଥାଏ ଏବଂ ତାଙ୍କ ପ୍ରତି ଅନେକ ଲୋକ ଆକର୍ଷଣ ହୋଇଥାନ୍ତି ଏବଂ ସେ କଳା କ୍ଷେତ୍ରରେ ମଧ୍ୟ ନିପୁଣ ହୋଇଥାଏ। ଦେନ୍ ତାପରେ ଯିବା ଶନି। ଦେଖନ୍ତୁ, ଶନିଙ୍କୁ ମୁଖ୍ୟତଃ ବେଶୀ ଲୋକ କହନ୍ତି ଦୁଃଖ, ଶନିଙ୍କର ମହାଦଶା ଚାଲିଛି ତ ବେଶୀ ଦୁଃଖ ପାଉଥିବୁ, କ୍ଲେଶ, ଯନ୍ତ୍ରଣା ଇତ୍ୟାଦିର କାରକ ହେଲେ ଶନି ଇତ୍ୟାଦି ସବୁ ଦୁଃଖ ଯନ୍ତ୍ରଣା ଦେଇଥାନ୍ତି। କିନ୍ତୁ ଶନି ହେଲେ ନ୍ୟାୟର ଅଧିପତି। ତେଣୁ ଆପଣ ଯଦି ଭଲ କର୍ମ କରିଥିବେ, ନିଶ୍ଚୟ ଆପଣଙ୍କୁ ଶନି ଭଲ ଫଳ ଦେବେ ହିଁ ଦେବେ, ସୁଖ ଦେବେ ହିଁ ଦେବେ। ଯଦି ଆପଣ ଖରାପ କର୍ମ କରିଛନ୍ତି ତ ଆପଣଙ୍କୁ ଦୁଃଖ, କ୍ଲେଶ, ଯନ୍ତ୍ରଣା ଇତ୍ୟାଦି ସବୁ କିଛି ଦେବେ। କର୍ମ ଅନୁଯାୟୀ ଫଳ। ସେହିପରି ଯଦି ଆପଣ ଭଲ କର୍ମ କରିବେ ତ ଶନି ଆପଣଙ୍କୁ ସୁଖ ଦେବେ, ଭଲ ଫଳ ଦେବେ। କିନ୍ତୁ ଆପଣ ଯଦି ଖରାପ କର୍ମ କରିଥିବେ ତ ଆପଣଙ୍କୁ ଦୁଃଖ, କ୍ଲେଶ, ଯନ୍ତ୍ରଣା ଇତ୍ୟାଦି ସବୁ କିଛି ଦେବେ। ତା ଛଡ଼ା ଶନିଙ୍କଠୁ ରାଜନୈତିକ କ୍ଷେତ୍ର ମଧ୍ୟ ଦେଖାଯାଏ, ଆୟୁ ଦେଖାଯାଏ, ଆୟୁ ଗଣନା କରାଯାଏ। ଶନି ଗୋଟିଏ ହେଲେ କ୍ରୂର ଗ୍ରହ। ଏବଂ ଦେଖନ୍ତୁ, ନଈ ଗ୍ରହଙ୍କ ମଧ୍ୟରୁ ଶନି ହେଲେ ଧୀରଗତି ବା ଶନି ସବୁଠାରୁ ଧୀର ଗତି କରନ୍ତି। ସେ ଗୋଟିଏ ରାଶିରେ 2.5 ବର୍ଷ ରୁହନ୍ତି ସେ। ତେଣୁ ଶନିଙ୍କୁ ଆଳସ୍ୟ ମଧ୍ୟ ଦେଖାଯାଏ ଶନିଙ୍କଠୁ ହେଲା। ଯଦି ଶନି ବ୍ୟକ୍ତିର ଖରାପ ଅଛନ୍ତି ତ ସେ ବ୍ୟକ୍ତି ଜଣକ ନିଶ୍ଚୟ ଆଳସ୍ୟଯୁକ୍ତ ହୋଇଥିବ। ଡିପ୍ ଷ୍ଟଡି ମଧ୍ୟ ଶନିଙ୍କଠୁ ଦେଖାଯାଇଥାଏ ଥାଏ ତଥା ଆମ ଶରୀରର ବାଲ, ରୋମ ଇତ୍ୟାଦି ସବୁ କିଛି ଶନିଙ୍କଠୁ ଦେଖାଯାଇଥାଏ। ଇଞ୍ଜିନିୟରିଂ କ୍ଷେତ୍ରରେ ଯଦି ଆପଣ ଚାହୁଁଛନ୍ତି ଇଞ୍ଜିନିୟରିଂ କ୍ଷେତ୍ରରେ ଯିବା ପାଇଁ, ତ ତାହା ମଧ୍ୟ ଶନିଙ୍କଠୁ ଦେଖି ବିଚାର କରିବେ। ଦେନ୍ ତାପରେ ଯିବା ରାହୁ। ରାହୁ ହେଲେ ଶନିର ଛାୟାଗ୍ରହ ତଥା କେତୁ ହେଲେ ମଙ୍ଗଳଙ୍କର ଛାୟାଗ୍ରହ। ରାହୁ ହେଲେ ଗୋଟିଏ କ୍ରୂର ଗ୍ରହ ତଥା ମନ, ଉତ୍ସାହ, ଉର୍ଜା ଇତ୍ୟାଦି ସବୁଥିର କାରକ। ଦେଖନ୍ତୁ, ଯଦି ଆପଣଙ୍କର ରାହୁ ଭଲ ଅଛନ୍ତି ଏବଂ ଯଦି କାମ କରିବାର ଗୋଟିଏ ଭଲ ଗ୍ରହଙ୍କ ସହିତ ଯୋଗ ବନଉଛନ୍ତି ତ ତାହେଲେ ସେ ଯୋଗଟା ଆପଣଙ୍କୁ ଏତିକି ଉଚ୍ଚାରେ ନେଇକି ଥୋଇଦେବ, ତାହା ଅକଳନୀୟ ହେଲା। ତ ରାହୁ ମଧ୍ୟ କେତେକ କ୍ଷେତ୍ରରେ ଭଲ ପରିଣାମ ଦେଇଥାନ୍ତି। ରାହୁ ହେଲେ ଉତ୍ସାହର କାରକ। ଆପଣ ଗୋଟେ କାମକୁ କରିବା ପାଇଁ କେତେ ଏକ୍ସାଇଟମେଣ୍ଟ ହୁଅନ୍ତି, କେତେ ଏକ୍ସାଇଟ୍ ହୁଅନ୍ତି, ତାହା ସବୁ କିଛି ରାହୁଙ୍କଠୁ ଦେଖାଯାଏ। ତାପରେ ରାହୁଙ୍କଠୁ ଦେଖାଯାଏ ଉର୍ଜା। ରାହୁ ହେଲେ ଗୋଟେ ବଡ଼ ବିଚାର। ସେ ସଦାସର୍ବଦା ବଡ଼ ମନ ଉଚ୍ଚା କରିବାକୁ ଚେଷ୍ଟା କରନ୍ତି, କିଛି ନୂଆ କିଛି ବଡ଼ କରିବାକୁ ଚେଷ୍ଟା କରନ୍ତି। ଆଉ କିଛି ଦେଖନ୍ତୁ, ରାହୁଙ୍କଠୁ ଚୋରି, ଡକାୟତି, ଠକିବା ଇତ୍ୟାଦି ମଧ୍ୟ ଦେଖାଯାଏ ତଥା ବାହୁବଳ ମଧ୍ୟ ରାହୁଙ୍କଠୁ ଦେଖାଯାଏ। ଦେନ୍ ତାପରେ ଯିବା କେତୁ। କେତୁ ହେଲେ ମୋକ୍ଷର କାରକ। ଦେଖନ୍ତୁ, ଆମେ ସଂସାରର ଆସକ୍ତି, ସଂସାରକୁ ର ମୋହମାୟାକୁ ଯେତେବେଳେ ଭୁଲି ଯାଉ, ସେତେବେଳେ ଆମକୁ ଈଶ୍ୱର ମନେ ଆସନ୍ତି। ତଥା କେତୁଙ୍କଠୁ ମୋକ୍ଷ ଦେଖାଯାଏ, ଈଶ୍ୱର ପ୍ରାପ୍ତି ଦେଖାଯାଏ, ମନର ଶାନ୍ତି ଦେଖାଯାଏ ତଥା କେତୁଙ୍କଠୁ ଆଧ୍ୟାତ୍ମିକ ଦେଖାଯାଏ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲା ନଅ ଗ୍ରହଙ୍କର କାରକ ଏବଂ ସ୍ୱଭାବ ବିଷୟରେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପ୍ରକୃତରେ ଲାଗିବ, କିଛି ନୂଆ ଶିକ୍ଷା ମିଳିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ସହ ଯୋଡ଼ି ରୁହନ୍ତୁ ତଥା ମୋର ପ୍ରତ୍ୟେକ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଲାଇକ୍ କରନ୍ତୁ ଭିଡ଼ିଓଟିକୁ ଓ ସେୟାର କରନ୍ତୁ ନିଜର ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ଏବଂ ଚେଷ୍ଟା କରନ୍ତୁ ଅଧିକରୁ ଅଧିକ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ। କାରଣ ଦେଖନ୍ତୁ, ଜ୍ୟୋତିଷ ଗୋଟିଏ ଏମିତି ଜ୍ଞାନ ଯାହା ମନୁଷ୍ୟର ପ୍ରତ୍ୟେକ ଦୁଃଖର ସମାଧାନ ଥାଏ। ତ ଏମିତି କୌଣସି ଜିନିଷ ନାହିଁ ବା ସମସ୍ୟାର ସମାଧାନ ନାହିଁ ଯେଉଁଟା ଆପଣଙ୍କର ଜାତକ କୁଣ୍ଡଳୀରେ ତାର ସମାଧାନ ନଥିବ। ତ ଫ୍ରେଣ୍ଡସ୍, ସେୟାର କରନ୍ତୁ ଅଧିକରୁ ଅଧିକ ଲୋକଙ୍କ ପାଖକୁ ତାଙ୍କର ସମସ୍ୟା, ଯଦି ସେମାନେ ମଧ୍ୟ ଦେଖୁଛନ୍ତି ଭିଡ଼ିଓଟିକୁ ଏବଂ ଜ୍ୟୋତିଷ ଶିଖୁଛନ୍ତି ଏବଂ ନିଜେ ଯଦି ନିଜର କୁଣ୍ଡଳୀ ଦେଖିକି ଏବଂ ପ୍ରତିକାର କରିବେ, ତ ମୁଁ ଗ୍ୟାରେଣ୍ଟି 100% କହିବି, ତାଙ୍କ ଲାଇଫର 100% ସମସ୍ୟାର ସମାଧାନ ହେଇପାରିବ। ତ ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଏବଂ କିଛି ନୂଆ ପାଇଲା ବୋଲି ଯଦି ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ ମୋ ସହିତ ଯୋଡ଼ି ରହିବା ପାଇଁ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।